ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ହିଂସା। ତରଭା ଗୁଳିକାଣ୍ଡ ଘଟଣାରେ ଢେଙ୍କାନାଳ ବନ୍ଦ। ବିଜେପି କର୍ମୀ ସଲମାନଙ୍କ ହତ୍ୟାର ପ୍ରତିବାଦ କରି ଜିଲ୍ଲା ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ କଲେଜ ବାଇପାସ୍ କୋରିଆ ଛକରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପିକେଟିଂ କରୁଛନ୍ତି। ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଛି। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବରିଷ୍ଠ ବିଜେପି ନେତା ରୁଦ୍ରପାଣିଙ୍କ ସମେତ 50ରୁ ଅଧିକ ବିଜେପି କର୍ମୀଙ୍କୁ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇଛି ପୋଲିସ। ତରଭାରେ ହତ୍ୟାକାଣ୍ଡ ପରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କ ସମେତ 3 ଜଣ ଗିରଫ ହୋଇସାରିଥିଲେ ସୁଦ୍ଧା ଶାନ୍ତ ପଡ଼ିନାହାନ୍ତି ଲୋକେ। ଗତକାଲି ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଉତ୍ତେଜନା ଏଡ଼ାଇବାକୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳ ଓ ହିନ୍ଦୋଳ ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 144 ଧାରା ବଳବତ୍ତର ରହିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ପ୍ରଫୁଲ୍ଲ ମଲ୍ଲିକକୁ ଗିରଫ କର, ପ୍ରଫୁଲ୍ଲ ମଲ୍ଲିକକୁ ଗିରଫ କର।